କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ପରିସରରେ ଆଜି ଓରମାସ ଓ ଓଡ଼ିଶା ଜୀବିକା ମିଶନ ଶକ୍ତି ମିଳିତ ଆନୁକୂଲ୍ୟରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶିକ ଯୋଜନା ମାଧ୍ୟମରେ ଏକ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ନିଯୁକ୍ତି ମେଳାରେ 18ରୁ 35 ବର୍ଷ ପର୍ଯ୍ୟନ୍ତ ମୋଟ 244 ଯୁବକ ଯୁବତୀମାନେ ଯୋଗଦେଇ ସରକାରଙ୍କ ଦ୍ୱାରା ଦିଆଯାଉଥିବା ବିଭିନ୍ନ ପ୍ରକାର ଟ୍ରେନିଂ ପାଇଁ ନାମ ପଞ୍ଜୀକରଣ କରିଥିଲେ। ଆଜିର ଏହି ନିଯୁକ୍ତି ମେଳାରେ ଆସମାସ, ସେଙ୍କୋ ସର୍ଭେ, ନୀଲମ ଏଜୁକେସନ ଫାଉଣ୍ଡେସନ ଭଳି ବିଭିନ୍ନ ସଂସ୍ଥା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓରମାସର ଡେପୁଟି ସିଓ ନୀଳ ଜେନା, ଗରଦପୁର ବ୍ଲକ ଅତିରିକ୍ତ ବିଡିଓ ପ୍ରଶାନ୍ତ ଜେନା, ବିପିସି ଅଖିଳ ଆଚାର୍ଯ୍ୟ, ଓଏଲ୍ଏମ୍ ରଶ୍ମିରେଖା ସାହୁ, ସୁସ୍ମତା ରାୟ, ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ କାର୍ଯ୍ୟକ୍ରମରେ ଆତିଥ୍ୟ ଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ାରୁ ସମ୍ବିତ କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।